ଗତ 24 ଘଣ୍ଟାରେ ରାଜ୍ୟରେ 3577 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2039 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 1538 ଜଣ। ସେହିପରି ଗୋଟିଏ ଦିନରେ 40 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ 571 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 407, ଯାଜପୁରରୁ 337, ପୁରୀରୁ 237, ବାଲେଶ୍ୱରରୁ 205, ଭଦ୍ରକରୁ 186 ଜଣ। ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 8,77,502। ସେଥିରୁ ସୁସ୍ଥ ହୋଇଛନ୍ତି 8,35,132 ଜଣ। ସକ୍ରିୟ ଅଛନ୍ତି 38,727 ଜଣ। 66,382 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର 5.38% ରହିଛି।